କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ଭିକ୍ଟିମ୍ ମହିଳାର ତାର କେସ୍ ଡିଟେକ୍ସନ୍ ବିଷୟରେ ଅଛି, ଯେଉଁଠି 48 ଘଣ୍ଟା ଭିତର କମିଶନରେଟ୍ ପୁଲିସ ତାର ପାଛେ ଯାର ରହସ୍ୟ କିମ୍ବା ଯେଉଁ ଦୋଷୀମାନେ ଅଛନ୍ତି ତାଙ୍କୁ ପଦାକୁ ଆଣିପାରିଛି। ଠିକ୍ 48 ଘଣ୍ଟା ପୂର୍ବ 16 ତାରିଖ, 16 ଅକ୍ଟୋବରକୁ ରାତ୍ରି 8 ବଜେ କ୍ୟାପିଟାଲ ଥାନାରେ କ୍ୟାପିଟାଲ ହସ୍ପିଟାଲ ଦ୍ୱାରା ଗୋଟେ MLC ମିଳିଥିଲା, ମେଡ଼ିକୋ ଲିଗାଲ କେସ୍ ରିପୋର୍ଟ, ଯେଉଁଠି ସେମାନେ କହିଥିଲେ ଯେ ଆମ ପାଖରେ ଜଣେ ମହିଳା ଚିକିତ୍ସିତ ହେଉଛନ୍ତି, ଯେ ମାଇନର ଅଛନ୍ତି ଏବଂ ସାଇକିଆଟ୍ରିକ୍ ଡିସଅର୍ଡ଼ର ପାଇଁ ଏଠି ଆସିଛନ୍ତି, ତାଙ୍କର ମାନସିକ ଅସ୍ଥିରତା ଅଛି, କିଛି କହିପାରୁନାହାନ୍ତି ନା ଇତ୍ୟାଦି। ଆଉ ତାଙ୍କର ପରୀକ୍ଷା କଲା ପରେ ସେକ୍ସୁଆଲ ଆକ୍ଟିଭିଟିର ହିଷ୍ଟ୍ରିର ବି ପ୍ରମାଣ ମିଳୁଛି। ଏତେକ ରିପୋର୍ଟ ଥିଲା, ଯାହା ଉପରେ ଆମେ ତୁରନ୍ତ ଗୋଟେ କେସ୍ ଆମେ ରେଜିଷ୍ଟର କଲୁ। କେସ୍ରେ ଭିକ୍ଟିମ୍ର ବି କିଛି ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇନଥିଲା, ଏବେ ବି ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେବାଟା ଚାଲୁଛି, ଯେହେତୁ କି କ୍ଲିୟର କରିପାରୁନାହାନ୍ତି। ଏବଂ ସସ୍ପେକ୍ଟେଡ୍ ସେକ୍ସୁଆଲ ଆସାଲ୍ଟ ଏଇ କେସ୍ ଆମେ କଲୁ। ଏହା ଉପରେ ପ୍ରେସ୍ ତାକୁ ଫଲୋ କରୁଥିଲେ, ମିଡ଼ିଆ ଫଲୋ କରୁଥିଲେ, ଆମକୁ ବିଭିନ୍ନ ଟାଇମ୍ରେ ଆପଣମାନେ ପଚାରିଛନ୍ତି, ଯାହାଦ୍ୱାରା ଆମେ ପୁରା ଇନଫର୍ମେସନ୍ ଆପଣଙ୍କୁ, ଯେହେତୁ କି ଇନଭେଷ୍ଟିଗେସନ୍ ଚାଲୁଥିଲା, ପୁରା ଇନଫର୍ମେସନ୍ କେବଳ ଅନୁମାନ ଆଧାରରେ ଦେବାଟା ସମ୍ଭବ ହୁଏ ନାହିଁ। ଆମେ ପୁରା ଇନଫର୍ମେସନ୍ ଆପଣଙ୍କୁ ତାର କିଏ ତାର ପାଛେ ଅଛି, ତାର କ'ଣ ଆଇଡେଣ୍ଟିଟି ଆମେ ପୁରା ଦେଇପାରିନଥିଲୁ, ଯାହାକି ଦେବା ପାଇଁ ଏବେ ବର୍ତ୍ତମାନ ଆମେ ଏଇ ପ୍ରେସ୍ କନଫରେନ୍ସ ଡାକିଛୁ।